ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ କ୍ୱେଶ୍ଚିନ୍ଟି ପିକ୍ କରିଛି, ସେ ମୋର ଜଣେ ଭିଉଅର୍ ମୋତେ ଏ କ୍ୱେଶ୍ଚିନ୍ଟି ପଚାରିଥିଲେ, ଯାହାଙ୍କର ନାଁ ହେଉଛି ଶିବ କିସ୍କୁ। ତେବେ ମୁଁ ଆଜି ତାଙ୍କରି କ୍ୱେଶ୍ଚିନ୍ଟିକୁ ପିକ୍ କରିଛି ଆଉ ତାହାର ଆନ୍ସର୍ଟି ଦେବାକୁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଭାଇ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଯଦି 1 କେଜି ଚିନିର ମୂଲ୍ୟ 140 ଟଙ୍କା ହୁଏ, ତେବେ 2 କେଜି 775 ଗ୍ରାମ ଚିନିର ମୂଲ୍ୟ କେତେ ଟଙ୍କା ପଡ଼ିବ? ତେବେ ଚାଲନ୍ତୁ ଏ କ୍ୱେଶ୍ଚିନ୍ଟିର ଆନ୍ସର୍ ବାହାର କରିବା। ତେବେ ଦେଖନ୍ତୁ, ଏଠି 1 କେଜି ଚିନିର ମୂଲ୍ୟ ଦେଇଦେଇଛି କେତେ ନା 140 ଟଙ୍କା। ତେବେ ଆମକୁ କେତେ କେଜିର ବାହାର କରିବାକୁ ହେଉଛି ନା 2 କେଜି। ତେବେ ପ୍ରଥମେ 2 କେଜି ଚିନିର ମୂଲ୍ୟ ବାହାର କରିଦେବା। ତେବେ କ'ଣ ଲେଖିବା ନା 2 କେଜି 140 ଗୁଣନ 2। ତେବେ ଗୁଣିଦେବେ, 2 0 0 4 2 8 2 କେ 2। ତେବେ 2 କେଜି ଚିନିର ମୂଲ୍ୟ କେତେ ପଡ଼ିବ ଆମକୁ ନା 280 ଟଙ୍କା। ତେବେ ଇଏ ବାହାରିଲା 2 କେଜି ଚିନିର ମୂଲ୍ୟ। ତାପରେ କ'ଣ କହିଛି ନା 775 ଗ୍ରାମ ଚିନିର ମୂଲ୍ୟ। ଏବେ ବାହାର କରିବା 775 ଗ୍ରାମର ମୂଲ୍ୟ କେତେ ଟଙ୍କା ପଡ଼ିବ। ତେବେ 775 ଗ୍ରାମର ମୂଲ୍ୟ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ 100 ଗ୍ରାମକୁ କେତେ ଟଙ୍କା ପଡ଼ୁଛି। ତେବେ କ'ଣ କରିବା ନା ପ୍ରଥମେ 1 କେଜିକୁ ଆମେ ଗ୍ରାମରେ କନଭର୍ଟ କରିବା। ତେବେ 1 କେଜିକୁ ଗ୍ରାମରେ କନଭର୍ଟ କଲେ କେତେ ହେବ ନା 1000 ଗ୍ରାମ ଇକ୍ୱାଲ୍ ଟୁ 140 ଟଙ୍କା। ମାନେ 1 କେଜି ଚିନିର ମୂଲ୍ୟ ଯଦି 140 ଟଙ୍କା, ତାମାନେ 1000 ଗ୍ରାମ ଚିନିର ମୂଲ୍ୟ ବି 140 ଟଙ୍କା। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ 100 ଗ୍ରାମ ଚିନିର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେବେ କ'ଣ କରିବା ନା ଦେଖନ୍ତୁ, ଏକରେ ଗୋଟେ ଶୂନ ଅଛି କାଟିଦେବା, ଏକରେ ଗୋଟେ ଶୂନ ଅଛି କାଟିଦେବା। କାଟିଦେଲେ କ'ଣ ହେଇଯିବ ନା 100 ଗ୍ରାମ ଚିନିର ମୂଲ୍ୟ ବାହାରିଯିବ। ତେବେ ଇଏ ବାହାରିଲା 100 ଗ୍ରାମ ଚିନିର ମୂଲ୍ୟ। ତେବେ କ୍ୱେଶ୍ଚିନ୍ରେ ସେ ଆମକୁ କ'ଣ କହିଥିଲା ନା 775 ଗ୍ରାମ ଚିନିର ମୂଲ୍ୟ କେତେ? ତେବେ କ'ଣ କରିବା ନା ପ୍ରଥମେ 700 ଗ୍ରାମର ମୂଲ୍ୟ ବାହାର କରିବା। କେମିତି? ଦେଖନ୍ତୁ, 100 ଗ୍ରାମ ଇଣ୍ଟୁ 7 ଇକ୍ୱାଲ୍ ଟୁ 14 ଇଣ୍ଟୁ 7। ଏ ହେଇଗଲା 700 ଗ୍ରାମ ଇକ୍ୱାଲ୍ ଟୁ 14 ସତା କେତେ? 98 ଟଙ୍କା। ତେବେ ଦେଖନ୍ତୁ, ଇଏ 700 ଗ୍ରାମ ଚିନିର ମୂଲ୍ୟ ବାହାରି ପଡ଼ିଲା। ଏବେ ଆଉ ବାକି ରହିଲା କେତେ ନା 75 ଗ୍ରାମର। ତ ଯେବେ ଆମେ 100 ଗ୍ରାମର ମୂଲ୍ୟ ବାହାର କରିସାରିଲାଣି, ଏବେ ବାହାର କରିପାରିବା ତାର ମୂଲ୍ୟ ଯେ 50 ଗ୍ରାମକୁ କେତେ ପଡ଼ିବ ଆଉ 25 ଗ୍ରାମକୁ କେତେ ପଡ଼ିବ। ତେବେ ଯଦି 100 ଗ୍ରାମକୁ 14 ଟଙ୍କା, ତେବେ 50 ଗ୍ରାମକୁ 7 ଟଙ୍କା ପଡ଼ିବ ଆଉ 25 ଗ୍ରାମକୁ 3 ଟଙ୍କା 50 ପଇସା ପଡ଼ିବ। ତେବେ ଦେଖନ୍ତୁ, 75 ଗ୍ରାମର ମୂଲ୍ୟ କିପରି ଆପଣ ବାହାର କରିବେ। ତେବେ କ'ଣ ଲେଖିବେ ନା 50 ଗ୍ରାମ ପ୍ଲସ୍ 25 ଗ୍ରାମ ଇକ୍ୱାଲ୍ ଟୁ 50 ଗ୍ରାମକୁ କେତେ ନା 7 ଟଙ୍କା ପ୍ଲସ୍ 25 ଗ୍ରାମକୁ 3 ଟଙ୍କା 50 ପଇସା। ତେବେ ଆକୁ ମିଶାଇ ଦେବେ। ମିଶାଇ ଦେଲେ କେତେ ହେଇଯିବ ନା 75 ଗ୍ରାମ ଇକ୍ୱାଲ୍ ଟୁ 7 3 10, 50 ପଇସା, ମାନେ 10 ଟଙ୍କା 50 ପଇସା। କାହାର ମୂଲ୍ୟ ବାହାରିଲା ନା 75 ଗ୍ରାମର। ତେବେ ଏଥର କ'ଣ କରିବେ? 2 କେଜିର ମୂଲ୍ୟକୁ ଆଉ 700 ଗ୍ରାମର ମୂଲ୍ୟକୁ ଆଉ 75 ଗ୍ରାମ ମୂଲ୍ୟକୁ ମିଶାଇ ଦେବେ। ତ କ'ଣ ଲେଖିବେ ନା 2 କେଜି 775 ଗ୍ରାମ ଚିନିର ମୂଲ୍ୟ। ତେବେ ଆମର 2 କେଜିର ମୂଲ୍ୟ କେତେ ବାହାରିଥିଲା ନା 280 ପ୍ଲସ୍ 700ର କେତେ ମୂଲ୍ୟ ବାହାରିଥିଲା ନା 98, ପ୍ଲସ୍ 75 ଗ୍ରାମର କେତେ ମୂଲ୍ୟ ବାହାରିଥିଲା? 10 ଟଙ୍କା 50 ପଇସା। ତେବେ ଏହାକୁ ମିଶାଇ ଦେବେ। ମିଶାଇ ଦେଲେ କେତେ ହେବ ନା 388 ଟଙ୍କା 50 ପଇସା। ତେବେ କ'ଣ ଲେଖିବେ ନା ଅତଏବ 2 କେଜି 775 ଗ୍ରାମ ଚିନିର ମୂଲ୍ୟ ହେଉଛି 388 ଟଙ୍କା 50 ପଇସା। ତେବେ ଆଶା କରୁଛି ଆପଣମାନେ ଏବେ ଭଲ ଭାବରେ ବୁଝିସାରିଥିବେ ଯେ ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କିପରି ବାହାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।